ଶ୍ରୀନିବାସ ଡିଗ୍ରୀ କଲେଜ ପରିସରରେ ଉଦ୍ଘାଟିତ ହେଲା ଅନନ୍ତ ଚରଣ ପାଠାଗାର, ସାଧାରଣରେ ପ୍ରଶଂସା। ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ସ୍ଥିତ ଶ୍ରୀନିବାସ ଡିଗ୍ରୀ କଲେଜ ପରିସରରେ ଅନନ୍ତ ଚରଣ ମହାନ୍ତି ପାଠାଗାର ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ତଥା ଦୈନିକ ଓଡ଼ିଆ ସମ୍ବାଦପତ୍ର ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ନିଜସ୍ୱ ଅର୍ଥରେ ଏହି ପାଠାଗାର ପିତା ସ୍ୱର୍ଗତ ଅନନ୍ତଚରଣ ମହାନ୍ତିଙ୍କ ସ୍ମୃତିରେ ପ୍ରତିଷ୍ଠା କରିଛନ୍ତି। ସ୍ୱର୍ଗତ ମହାନ୍ତିଙ୍କର ଧର୍ମପତ୍ନୀ ଅନଙ୍ଗ ମଞ୍ଜରୀ ମହାନ୍ତି ଏହି ପାଠାଗାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ଉତ୍ସବରେ କଲେଜର ଅଧ୍ୟକ୍ଷ ପରମାନନ୍ଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ଗ୍ରହଣ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠାଗାରର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିକାଲି ସମ୍ବାଦପତ୍ରର ସମ୍ପାଦିକା ତଥା ସ୍ୱର୍ଗତ ଅନନ୍ତ ଚରଣ ମହାନ୍ତିଙ୍କର କନ୍ୟା ବିଜୟଲକ୍ଷ୍ମୀ ମହାନ୍ତି, ସୁପୁତ୍ର ଲକ୍ଷ୍ମୀନାରାୟଣ ମହାନ୍ତି, ପୁତ୍ରବଧୂ ରଶ୍ମିତା ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କଲେଜ ପକ୍ଷରୁ ସମାଜସେବୀ ଶ୍ରୀ ମହାନ୍ତି ଏବଂ ଉଦ୍ଘାଟିକା ଶ୍ରୀମତୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲାଇବ୍ରେରିଆନ ବିରଞ୍ଚି ନାରାୟଣ ଦାସ ଏହି ବଦାନ୍ୟତା କାର୍ଯ୍ୟ ପାଇଁ ସ୍ୱର୍ଗତ ମହାନ୍ତିଙ୍କ ପରିବାରକୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅଧ୍ୟାପକ ନିରଞ୍ଜନ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ମୁକ୍ତିକାନ୍ତ ବାରିକ, ଯୁଧିଷ୍ଠିର ନାୟକ, ହରେନ୍ଦ୍ର କୁମାର ଓଝା, ଗୀତାରାଣୀ ମୁଦୁଲି, ଡକ୍ଟର ପୁଣ୍ୟବ୍ରତ ମହାନ୍ତି ପ୍ରମୁଖ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି, ବନଲକ୍ଷ୍ମୀ ମହାନ୍ତି, ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଦିତ୍ୟ ମହାନ୍ତି ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ।